Hello friends, welcome to my YouTube channel. ଆଜି ସକାଳୁ ସକାଳୁ ଗୋଟେ ବ୍ଲଗ୍ ଭିଡ଼ିଓଟେ ଛାଡ଼ିବାକୁ ଇଚ୍ଛା ହେଲା। ଆଉ ଦେଖିବା, ଆଜି ହେଉଛି ସଣ୍ଡେ, ତ ଦିନମାନ ଭିତରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବ୍ଲଗ୍ ଭିଡ଼ିଓ ମୁଁ ତ କେବେ ସେୟାର କରେନି, କିନ୍ତୁ ସକାଳୁ ବହୁତ ବଡ଼ ଦୁଃଖ ଖବର, ମୋ ଆଲୋଭେରା ଗଛକୁ କିଏ ଆସି ଭାଙ୍ଗି ଦେଇଛି। ଗାଈ କି ମଣିଷ କି ଷଣ୍ଢ କି ମାଙ୍କଡ଼ କିଏ ଜାଣିନାହିଁ, କିନ୍ତୁ ସକାଳୁ ଉଠିଲା ବେଳକୁ ଏଇ ଅବସ୍ଥା। ଆଉ ମନ ମୋର ଭାରି ଦୁଃଖ। ଦେଖନ୍ତୁ, ଯେତିକି ବଡ଼ ବଡ଼ ପାଖୁଡ଼ା କିଏ ଭାଙ୍ଗିକି ପକେଇ ଦେଇଛି। ଆଉ ତାକୁ କ'ଣ କରିବି, ଆଉ ଧୋଇ ଧାଇକିନି ୟାକୁ ରଖିଲି। ଆଉ ତା'ର ହଳଦିଆ ପାର୍ଟଟା ତାକୁ ନିଗିଡ଼େଇକି ରଖିଦେବେ, ଯେମିତି ସେ ହଳଦିଆ ରସଟା ହୋଇଗଲା। ଆକୁ ଧୋଇ ଧାଇକିନି ଯାଇ ଯାହା କରିବେ। ତ ମୁଁ ଆକୁ କାଟି କୁଟିକିନି ଆର ଜେଲ୍ ବାହାର କରିବି ଆଉ ମୁହଁରେ ଚୁଟିରେ ଲଗେଇବା। ଆଉ କ'ଣ କରିବା, ଯାହା ବାକି ରହିବ ଷ୍ଟୋର୍ କରି ରଖିଦେବି। ତ ଏଗୁଡ଼ାକ ସବୁ ମୋତେ କରିବାକୁ ଟିକେ ଏବେ ବହୁତ କୋଢ଼ି ଲାଗୁଛି, ନହେଲେ ଆଗରୁ ମୁଁ କରେ, କିନ୍ତୁ ସେତେବେଳେ ଛୋଟିଆ ଗଛଟା ଥିଲା, ଏବେ ବଡ଼ ଗଛଟା ଥିଲା। ଦେଖନ୍ତୁ, କିଏ ଆସି ଗୋଟେ ଭାଙ୍ଗି ଦେଇଛି। ତ ଏମିତି ଆକୁ ଯାଉଛି କାଟି କୁଟିକି ଜେଲ୍ ବାହାର କରିଦେବା ଆଉ ଗ୍ରାଇଣ୍ଡିଙ୍ଗ କରିକିନି ମୁଣ୍ଡରେ ଲଗେଇବା। ଚୁଟି ପାଇଁ ଇଏ ବହୁତ ଭଲ, ମୁହଁରେ ବି ଆପଣ ଯଦି ଲଗେଇବେ ବହୁତ ଗ୍ଲୋ କରିବ। ଆଉ ଚାଲନ୍ତୁ, ଯେତେବେଳେ ଆଜି ଏ ଦୃଶ୍ୟ ତ ପଡ଼ିଯାଇଛି, କରିବାକୁ ପଡ଼ିବ। ଆଉ ସକାଳୁ ସକାଳୁ ମୋତେ ଆଜି ଏଇ କାମ କରିବାକୁ ପଡ଼ୁଛି। ତ ଆକୁ ସବୁ ମୁଁ ବାହାର କରିକିନି ରଖିଦେଉଛି, ତାପରେ ମୁଁ ଆକୁ ଲଗେଇବି। ତ ଝିଅ ଏବେ ଶୋଇଥିଲା, ଉଠିକିନି ତା ଭୋକ ହେଲା, ତ ଦହିବରା ଆଳୁଦମ ବାଲା ଗାଁକୁ ଆସିଥିଲା, ଆମେ ରଖିଲୁ।
ସକାଳୁ ସକାଳୁ
ରଖିକି ତାର ଗୋଟେ ପ୍ଲେଟ୍, ମୋର ଗୋଟେ ପ୍ଲେଟ୍ ଖାଇଲୁ। ଆଉ ଦହିବରା ବହୁତ ଭଲ ଥିଲା, କିନ୍ତୁ ଏତେ ବି ଭଲ ନଥିଲା। ଆଉ କ'ଣ କରିବା, ଗୋଟା 20 ଟଙ୍କା ପ୍ଲେଟ୍। ତ ଯାଉଛି ଖାଇ ଦେଇକି ଭାବୁଛି ଗ୍ରାଇଣ୍ଡିଙ୍ଗ କରି ମୁଣ୍ଡରେ ଲଗେଇଦେବା। ଆଉ ଲଗେଇ ସାରିଲା ପରେ ଗାଧେଇବା ମୁଣ୍ଡ ଧୋଇକି। ତ ମୁଁ ଏବେ ଗାଧେଇ ନାହିଁ, ତ ଆଜି ଯେହେତୁ ସଣ୍ଡେ ଅଛି ମୁଁ ଗାଧେଇନି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ବାକି ମୁଁ ଲଗେଇବି ଆଉ ବାକି ଷ୍ଟୋର୍ କରି ରଖିଦେବି।
ଗ୍ରାଇଣ୍ଡିଙ୍ଗ ହେବ ଏବେ।
ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ଆକୁ ମୋ ଚୁଟିରେ ମାରିଦେବା। ମୁଣ୍ଡ ତ ଧୁଆ ହେଇନି। ତ ଏଇଟାକୁ ଏବେ ଆମେ ଆ ଦେହରେ ନଡ଼ିଆ ତେଲ ମିଶାଇବା। ଆପଣ ନଡ଼ିଆ ତେଲ ଆପଣଙ୍କ ପାଖରେ ଯଦି ଥିବ ନଡ଼ିଆ ତେଲ ମିଶାଇବେ, ନହେଲେ ଯାହା ବି ତେଲ ଥିବ ଆପଣ ମିଶାଇ ଦେବେ। ଏଇଟା ତେଲ ପକାଇଲେ ଏଇଟା ଟିକେ ବହୁତ ଭଲ। ଚୁଟିଟା ଏବେ ଏମିତି ଚୁଟିରେ ସେଗୁଡ଼ା ସବୁ ମାରିଦେବା। ତେଲଟାକୁ ଭଲ ଭାବେ ମିକ୍ସ କରି ଚୁଟିରେ ଶିରା ଶିରା ଦେଇକିନି। ତ ଝିଅ, ମୁଁ ଯାହା କରିବି ଝିଅ ତ ଦେଖିକି ସେଇଆ କରିବ। ଆଉ ତାର ବି ଚୁଟି ବି ବଢ଼ିବାକୁ ସେ ଚାହୁଁଛି ନା, ତ ଲଗାଅ, ଚୁଟି ବି ତାର ଭଲ ହେବ। ତ ସିଏ ସବୁଦିନ ଲଗେଇବନି, ଯାହା ଦେହରେ ଥଣ୍ଡା ନଥିବ ସେ ସବୁଦିନ, ମାନେ କ'ଣ 2 ଦିନ 3 ଦିନରେ ଥରେ ଲଗେଇକିନି କଲେ ହେବ। କିନ୍ତୁ ଛୋଟ ଛୁଆ, ସିଏ ଥରେ ଆଜିଟା ଲଗେଇଦେବ, କିନ୍ତୁ ମୁଁ ତାକୁ ସବୁଦିନ ଏବେ ଟିକେ ଟ୍ରାଏ କରିବି ଯେପର୍ଯ୍ୟନ୍ତ ସେଇଟା ନ ସରିଛି। ତ ଏମିତି ଲଗେଇଦେବା। ମୁଁ ହେୟାରରେ ସବୁ ମୋର ଲଗେଇଦେଲି ଆଉ ବାନ୍ଧିଦେଲି। ଏଟାକୁ ମୁଁ ଏବେ 20-30 ମିନିଟ୍ ଛାଡ଼ିଦେବି। ତ ଝିଅର ବି ଲଗେଇ ଦେଉଛି, ଝିଅ ବି ତାର 20 10-15 ମିନିଟ୍ ଛାଡ଼ିଦେଲା ପରେ ଇଏ କରିବ। ଆଉ ବାକି ଆଉ ଅଳ୍ପ ମୋର ଯେଉଁ ଅଳ୍ପ ଟିକେ ରଖିଥିଲି, ସେଇଟା ମୁଁ ଖାଲି ଏଇ ଯେଉଁ ସେ ଯେଉଁଟାରୁ ଜେଲ୍ ଛଡ଼େଇଥିଲି ସେଥିରୁ ଟିକେ ଆଣି ମୁହଁରେ ଲଗେଇଲି। ଆଉ ଯେଉଁମାନେ ଗୋରା ହେବାକୁ ଚାହୁଁଥିବେ, ଆ ଦେହରେ ଟିକେ ହଳଦୀ ଆଉ ଟିକେ ଚିନି ସେଇଥିରେ ପକେଇକି ଏମିତି ଘଷିବେ, ମାନେ ମସାଜ କଲା ଭଳିଆ। ତ ଆପଣଙ୍କର ଗାଲରେ ଯଦି କିଛି ସ୍ପଟ୍ ଫଟ୍ ଥିବ ଆଉ ସେ ସବୁ ଭଲ କିନି ଛାଡ଼ିଯିବ, ଗୋରା ବି ଆପଣ ହେବେ ସବୁଦିନ ଏମିତି କଲେ। କିନ୍ତୁ ମୁଁ ଟିକେ ଲଗେଇ ଦେଉଛି ଜେଲ୍ଟା, ଲଗେଇଲେ ମୁହଁଟା ଟିକେ ସଫ୍ଟ ରହିବ। ତ ଲଗେଇ ଦେଉଛି।
ଆକୁ ମାର ଗୋରା।
ଜୋର ଜୋର ଘଷ। 10 ମିନିଟ୍ ଶୁଖେଇ ଦେବୁ, ତାପରେ
ସବୁଆଡ଼େ ପୁରା ମୁଁ ମାରିବି। ପୁରା ଗୋରା ହେଇ ଛାଡ଼ିବି। 10 ମିନିଟ୍ ରଖିବାକୁ ଫଟେଇ ଦେଲିଣି ଅଧା। 10 ମିନିଟ୍ ରଖିବି।
ତୁ ମୋର ଏଇଟା ରଖିଥା, ଦେ, ସେତିକି ଥାଉ, ହେଇଗଲା।
10 ମିନିଟ୍ ରଖିବେ।
ହଁ।
ତ ରେଡ଼ି ହେଇଗଲା ଆମର ଗରମ ଗରମ ଚିଲି ପନିର। ତ ଏବେ ଆମେ ବାଢ଼ି ନେଇଆକୁ ଖାଇବୁ।
ତ ଗାଧେଇ ପାଧେଇ ରୋଷେଇବାସ କରି ମୁଁ ରେଡ଼ି ହେଇଗଲି, ଖାଇବାକୁ ବସିଗଲୁ। ତ ଆଜି ଖାଇବାରେ ଅଛି ଆମର ଡାଲି ଆଉ ଅରୁଆ ଭାତ ଆଉ ଚିଲି ପନିର। ଆଉ ଚିଲି ପନିରର ରେସିପିଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ହଁ, ଜାଣିଛି ଆପଣମାନେ ଜାଣିଛନ୍ତି, କିନ୍ତୁ ମୁଁ କେମିତି ବନାଏ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ଟେଷ୍ଟି ବି ହେଇଥିଲା। ଦେଖନ୍ତୁ, ଝିଅର ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିଲା। ଆଉ ଗରମ ଗରମ କରି କେମିତି ଖାଇବେ, ବହୁତ ବଢ଼ିଆ ଲାଗିବ। ଭାତ ଆଉ ରୁଟି ସହିତ ତ ମସ୍ତ ଲାଗିବ। ତ ଆପଣମାନଙ୍କୁ ସେୟାର କରିବି ନିଶ୍ଚିତ, ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଏଇ ଭିଡ଼ିଓକୁ ଏବେ ବି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପହଞ୍ଚିବ। ତ ରହୁଛି, ନମସ୍କାର, ବାଏ ବାଏ।